ଭଗବାନଙ୍କ ସାମ୍ନାରେ ଭାବୁକ ହେବାଦ୍ୱାରା କଣ ହୋଇଥାଏ? ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଜୀବନରେ କେତେବେଳେ ଦୁଃଖ ଆସିଥାଏ ତ ଆଉ କେତେବେଳେ ସୁଖ ଆସିଥାଏ। ଯେତେବେଳେ ଆମ ଜୀବନରେ ବହୁତ କଷ୍ଟ ଆସିଥାଏ, ସେତେବେଳେ ଆମ୍ଭେ ଭଗବାନଙ୍କ ଶରଣ ନେଇଥାଉ। ଏହି ଦୁନିଆରେ କିଛି ଏଭଳି ଲୋକ ଅଛନ୍ତି, ଯେଉଁମାନଙ୍କ ପାଟିରୁ କେବେ ବି ଈଶ୍ୱରଙ୍କ ନାମ ବାହାରି ନଥାଏ, କିନ୍ତୁ ସେମାନେ କୌଣସି କଠିନ ପରିସ୍ଥିତିରେ ଥିବା ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି। ଆସନ୍ତୁ ଜାଣିବା, ଭଗବାନଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୋଇଥାଏ, ସେ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ ସ୍ମରଣ କରିଥାନ୍ତି ଓ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ସବୁ ପରିସ୍ଥିତିରେ ଭଗବାନ ସେମାନଙ୍କ ସହିତ ରହିଥାନ୍ତି। ଯଦି ଆପଣଙ୍କ ପାଖରେ ଭଗବାନଙ୍କୁ ଦେବା ପାଇଁ କିଛି ସକ୍ଷମ ନାହିଁ, ତାହେଲେ ଆପଣ ମାନସିକ ରୂପରେ ମଧ୍ୟ ଭଗବାନଙ୍କୁ କିଛି ଅର୍ପଣ କରିପାରିବେ। ଯେତେବେଳେ ଆପଣ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ସେତେବେଳେ ଆପଣ ହୁଏତ ଭାବୁକ ହୋଇଯାଇପାରନ୍ତି, ନଚେତ ଆପଣଙ୍କ ଆଖିରୁ ଧାର ଧାର ଲୁହ ବହିଯାଇଥାଏ। ସେହି ସମୟରେ ଆପଣ ନିଜ ମନ ଖୋଲି ଭଗବାନଙ୍କୁ ସ୍ମରଣ କରି କାନ୍ଦି ପକାନ୍ତୁ। ତେବେ ସେହି ସମୟ ମଧ୍ୟରେ ଏଭଳି ଏକ ସମୟ ଆସିଥାଏ କି ଯେତେବେଳେ ଆପଣଙ୍କ ମନ କହିଥାଏ ଆହୁରି ଅଧିକ କାନ୍ଦିବା ପାଇଁ, କିନ୍ତୁ କୌଣସି କାରଣରୁ ଆପଣ ନିଜର ମନର ଭାବକୁ ଅଧିକ ଦେଖାଇ ପାରନ୍ତି ନାହିଁ। ଭଗବାନଙ୍କ ସହିତ ଆପଣ ଏଭଳି ଭାବରେ ଜଡ଼ିତ ହୋଇ ଭାବୁକ ହୋଇଯାଆନ୍ତି ଯେ ଆପଣ ନିଜ ମନର ଭାବକୁ ଅଟକାଇ ପାରନ୍ତି ନାହିଁ। ଯଦି ଏଭଳି ଆପଣଙ୍କ ସହିତ ଏଭଳି ହେଉଅଛି, ତେବେ ଆପଣ ବୁଝି ନିଅନ୍ତୁ ଯେ ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କ ସହିତ ରହିଛନ୍ତି। ଯେତେବେଳେ ଆପଣ ଭଗବାନଙ୍କୁ ସ୍ମରଣ କରିବା ସମୟରେ ଆପଣଙ୍କ ଆଖିରୁ ଲୁହ ଝରିବାକୁ ଲାଗିଥାଏ, ସେତେବେଳେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ଜୀବାତ୍ମାର ସମ୍ପର୍କ ଆପଣଙ୍କ ଇଷ୍ଟ ଦେବତାଙ୍କ ସହିତ ଯୋଡ଼ି ହୋଇଯାଇଥାଏ। ଯଦି ମନୁଷ୍ୟ ଭାବୁକ ହୋଇ ଭଗବାନଙ୍କ ସାମ୍ନାରେ କାନ୍ଦିବାକୁ ଲାଗେ, ତାହେଲେ ସେହି ବ୍ୟକ୍ତିର ଜୀବନରେ ସବୁ ସମସ୍ୟା ଦୂର ହେବାକୁ ଲାଗେ। କେବେ ବି ଭଗବାନଙ୍କୁ ସୁନା ଗହଣା, ଟଙ୍କା ପଇସା ମାଗନ୍ତୁ ନାହିଁ। ଆପଣ ଭଗବାନଙ୍କୁ ସ୍ମରଣ କରି କୁହନ୍ତୁ ଯେ ହେ ପ୍ରଭୁ, ମୋତେ ଦୁନିଆର ସବୁ ସମସ୍ୟାରୁ ବାହାରିବା ପାଇଁ ସତ୍ମାର୍ଗ ଦେଖାନ୍ତୁ। ଦେଖିବେ, ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ।